ଆପଣଙ୍କ ସାମ୍ନାରେ ଥିବା ଏ ଫଟୋ ଉପରେ ଟିକେ ନଜର ପକାନ୍ତୁ। ଧଳା ରଙ୍ଗର ଆପଚି ଗାଡ଼ି ଉପରେ ପୁଅ ଓମ୍ ପ୍ରକାଶ ବସିଛି, ଆଉ ଓମ୍ ପ୍ରକାଶ ପାଖରେ ତାର ସୁନ୍ଦରୀ ପ୍ରେମିକା ଠିଆ ହୋଇଛି। କେବଳ ଏହି ଫଟୋ ନୁହେଁ, କେତେବେଳେ ଘର ଭିତରେ ପ୍ରେମିକାକୁ କୁଣ୍ଢାଇ ଫଟୋ ଉଠାଉଥିଲା ଓମ୍ ପ୍ରକାଶ, ଆଉ କେତେବେଳେ ଗାଁ ବାହାରକୁ ଯାଇ ଦୁହିଁ ଜଣ ମିଶି ହାତରେ ମୋବାଇଲ ଧରି ଏମିତି ପ୍ରେମର ମୁହୂର୍ତ୍ତ ବିତାଉଥିଲେ, ଆଉ ଅଲଗା ଅଲଗା ଫଟୋ ମଧ୍ୟ ଉଠାଉଥିଲେ। ସାରା ଗାଁ ଜାଣିଥିଲା କି ଓମ୍ ପ୍ରକାଶ ଏହି ଝିଅକୁ ଭଲ ପାଉଥିଲା, ଆଉ ଝିଅ ମଧ୍ୟ ଓମ୍ ପ୍ରକାଶକୁ ଭଲ ପାଉଥିଲା। ଦୁଇ ଜଣ ଭଲ ପାଉଥିଲେ, ଦୁଇ ଜଣ ବାହା ମଧ୍ୟ ହୋଇଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ଏହି ଭଲ ପାଇବା, ଏହି ପ୍ରେମ ଆଉ ଏହି ଝିଅ ପାଇଁ ଆଜି କୁଆଡ଼େ ପୁଅ ଓମ୍ ପ୍ରକାଶ ମରିଗଲା। ହଁ ଆଜ୍ଞା, ସୁନ୍ଦରୀ ପ୍ରେମିକା ପଛରେ ପଡ଼ି ଆଜି କୁଆଡ଼େ ଆତ୍ମହତ୍ୟା କରିଦେଇଛି ଘରର ଏତେ ବଡ଼ ପୁଅ ଓମ୍ ପ୍ରକାଶ, ଯାହାର ନିଜର ମା ବୋଲି କେହି ନଥିଲେ। ପୁଅ ମାଉସୀ ପାଖରେ ବଡ଼ ହୋଇଥିଲା, ଆଉ ମାଉସୀ ପାଖରେ ବଡ଼ ହେଇ ଏହି ଝିଅକୁ ପ୍ରେମ କରି ବସିଥିଲା। କିନ୍ତୁ ଓମ୍ ପ୍ରକାଶ ଜାଣିନଥିଲା, ସେ ଯେଉଁ ସୁନ୍ଦରୀ ପଛରେ ପଡ଼ିଥିଲା ସେହି ସୁନ୍ଦରୀ କୁଆଡ଼େ ଅନ୍ୟ ଯୁବକଙ୍କୁ ପ୍ରେମ କରୁଥିଲା। ଆଉ ତାକୁ ଯେତେବେଳେ ଓମ୍ ପ୍ରକାଶ ଜାଣିଦେଇଥିଲା, ସେତିକିବେଳେ ସେହି ଧୋକାକୁ ଆଉ ନିଜେ ସହିପାରିନଥିଲା। ପରେ ଦର୍ଶକ ବନ୍ଧୁ, ପ୍ରେମିକାକୁ ଭିଡ଼ିଓ କଲ୍ କଲା, ଆଉ ଲାଇଭ୍ ଭିଡ଼ିଓ କଲ୍ରେ ଓମ୍ ପ୍ରକାଶ ବେକରେ ଦଉଡ଼ି ଗୁଡ଼ାଇ ଗଛରେ ଝୁଲି ପଡ଼ିଲା। ହଁ ଆଜ୍ଞା, ଆମେ କହୁଛୁ କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ଅନ୍ତର୍ଗତ ଶୈଲଙ୍ଗ ଗାଁର ଘଟଣା କଥା। ଏହି ଗାଁର ଓମ୍ ପ୍ରକାଶ ଏହି ଝିଅକୁ କୁଆଡ଼େ ଅନେକ ଦିନ ହେଲା ପ୍ରେମ କରି ଆସୁଥିଲା। ଝିଅ ମଧ୍ୟ ଓମ୍ ପ୍ରକାଶକୁ ଭଲ ପାଉଥିଲା। ଦୁଇ ଜଣ ମିଶି ବୁଲାବୁଲି କରୁଥିଲେ, ଦୁଇ ଜଣ ମିଶି ଏମିତି ଫଟୋ ଉଠା ଉଠି ହେଉଥିଲେ। ସମସ୍ତେ ଭାବିଥିଲେ ଦୁଇ ଜଣ ପ୍ରେମ କରୁଛନ୍ତି, ଦୁଇ ଜଣ ଆଗକୁ ବିବାହ କରିବେ। ସାଙ୍ଗସାଥି ସମସ୍ତେ ଓମ୍ ପ୍ରକାଶକୁ ସାହାଯ୍ୟ କରୁଥିଲେ ପ୍ରେମରେ, ଆଉ ଘର ଲୋକ ମଧ୍ୟ ଜାଣିଥିଲେ। କିନ୍ତୁ ତା ବୋଲି ପ୍ରେମର ଶେଷ ଯେ ଏମିତି ଘଟିଯିବ, ତାହା କେହି ଜାଣିନଥିଲା। ପରେ ଜଣାପଡ଼ିଲା ଯେ ଓମ୍ ପ୍ରକାଶ ଏହି ଝିଅ ପାଇଁ କୁଆଡ଼େ ବେକରେ ରସି ଲଗାଇ ଆତ୍ମହତ୍ୟା କରିଦେଇଛି। ଆଉ ତାପରେ ଦର୍ଶକ ବନ୍ଧୁ, ଓମ୍ ପ୍ରକାଶର ସାଙ୍ଗମାନେ ନିଜେ ଗାଁରେ ରାଲି କରି ଥାନାରେ ଅଭିଯୋଗ କରିଛନ୍ତି, ଆଉ ଥାନାରେ ଅଭିଯୋଗ କରି ଜଣାଇଛନ୍ତି କି ସେହି ଝିଅ ପାଇଁ କୁଆଡ଼େ ଆମ ସାଙ୍ଗ ଆଜି ମରିଯାଇଛି। ପରେ ଘସିପୁରା ଥାନା ପୋଲିସ ଅଭିଯୋଗକୁ ଭିତ୍ତି କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ଆଉ ପ୍ରକୃତରେ ଓମ୍ ପ୍ରକାଶର ମୃତ୍ୟୁ ପଛରେ ଏହି ଝିଅ ନା ଆଉ କିଛି କାରଣ ଅଛି, ତାହା ତଦନ୍ତ କରି ଖୋଲତାଡ଼ କରୁଛି। ଖାଲି ଦେଖିବାକୁ ବାକି ରହିଲା, ପ୍ରକୃତରେ ଓମ୍ ପ୍ରକାଶର ମୃତ୍ୟୁ ପଛରେ କ'ଣ ରହିଛି କାରଣ? କ'ଣ ସତରେ ସେ ଏ ପ୍ରେମ ପାଇଁ, ଏ ପ୍ରେମିକା ପାଇଁ ଆଉ ଏ ଝିଅ ପାଇଁ ଆତ୍ମହତ୍ୟା କରିଛି, ନା ତା ଆତ୍ମହତ୍ୟା ପଛରେ ଆଉ କୌଣସି କାରଣ ଲୁଚି ରହିଛି?
ଆମ ଗାଁରେ ଯେଉଁ ଓମ୍ ବୋଲି ସାନ ଭାଇଟି ମୃତ୍ୟୁବରଣ କରିଛି, ମାନେ ଫାଶୀ ଦେଇକି, ଆମେ ଚାହୁଁଛୁ କି ସେ ଝିଅଟି ଯିଏ ହାରାସମେଣ୍ଟ, ମେଣ୍ଟାଲି ହାରାସମେଣ୍ଟ କରିଛି, ତାକୁ ଉଚିତ ଦଣ୍ଡ ମିଳୁ, ଆମ ଭାଇଟିକୁ ନ୍ୟାୟ ମିଳୁ, ଏତିକି ଆମେ ଚାହୁଁଛୁ। କ୍ୟାଣ୍ଡେଲ ଶୋଭାଯାତ୍ରା ଏତିକି ହେଲା ଆମର ଉଦ୍ଦେଶ୍ୟ। ସବୁ ଗ୍ରାମବାସୀ, ଭାଇ, ସାଙ୍ଗ ଏମିତି ସବୁ, ଆଉ ଶୈଲମ ଛକରୁ ତାଙ୍କ ଘର ପର୍ଯ୍ୟନ୍ତ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା। ଆଉ
ଆମର ଯେଉଁ ଭାଇ ହାରାସମେଣ୍ଟରେ, ମେଣ୍ଟାଲି ହାରାସମେଣ୍ଟରେ ସୁଇସାଇଡ଼ କରିଛି, ଆମେ ଚାହୁଁଛୁ ଏଇ ଜାଗାରେ ଯଦି ଗୋଟେ ଝିଅ ହେଇଥାନ୍ତା, ତାହେଲେ ଏତେବେଳକୁ ଆମ ଭାଇକୁ ନେଇ ଜେଲରେ ପସେଇ ଦିଆଯାଇଥାନ୍ତା। ପିଲାଟାକୁ ନେଇକି ଜେଲରେ ପସେଇ। ହଁ, ଆମେ ଜଷ୍ଟିସ୍ ଚାହୁଁଛୁ। ଆଜିକାଲି ଯେଉଁ ନାରୀ ନିର୍ଯାତନା ଯେଉଁ କହୁନାହାନ୍ତି, ଏଇଟା ଆକ୍ଚୁଆଲି ନାରୀ ନିର୍ଯାତନା ନୁହେଁ, ଏଇଟା ହେଉଛି ପୁରୁଷ ନିର୍ଯାତନା ହେଲା। ଏଠି ଯେଉଁ ନାରୀମାନେ ପୁରୁଷଙ୍କୁ ଯେଉଁ ନିର୍ଯାତନା କରୁଛନ୍ତି, ସେଇଟା ଆମେ ପ୍ରୁଭ୍ କରିବାକୁ ଚାହୁଁଛୁ।
କେଉଁଝରରୁ କାମିକା ଦ୍ୱିବେଦୀଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।